Hello students, welcome to my YouTube channel CHSE Plus 2 Physics Brief Study in Quick Time. ଏଠି ଛୋଟ ଛୋଟ ଭିଡ଼ିଓ ମୁଁ ଅପଲୋଡ଼ କରିବି, ଚେଷ୍ଟା କରିବି ଡେଲି ଅପଲୋଡ଼ କରିବା ପାଇଁ। ଯଦି ଭଲ ଲାଗିଲା ତୁମେ ଲାଇକ୍ କରିଦେବ ଚ୍ୟାନେଲକୁ ଏବଂ ସବସ୍କ୍ରାଇବ୍ କରିଦେବ। ତୁମର ସାଙ୍ଗମାନଙ୍କୁ ବି ସେୟାର କରିପାରିବ ଏବଂ ଯେଉଁ ଭିଡ଼ିଓ ମୁଁ ପଠାଇବି ତା'ର ନୋଟିଫିକେସନ୍ ପାଇଁ ବେଲ୍ ଆଇକନ୍କୁ ଅଲ୍ରେ ପ୍ରେସ୍ କରିଦେବ। ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ, ଭିଡ଼ିଓର ଉପରେ ଯେଉଁ ଦେଖୁଛ ଥ୍ରୀ ଡଟ୍ସ ଅଛି, ଏଠି ଭିଡ଼ିଓର କ୍ୱାଲିଟି ବଢ଼ାଇବା ପାଇଁ 144ରୁ ମ୍ୟାକ୍ସିମମ୍ ଯେତେ ହେଇପାରିବ, ମୁଁ ଏଠି 480 କରିଦେଲି, ତ ଭିଡ଼ିଓର କ୍ୱାଲିଟି ବଢ଼ିଯିବ। ପ୍ରତି ଭିଡ଼ିଓର ମୁଁ PDF notes ବି ପଠାଇବି, ତୁମେ ତାକୁ ଡାଉନଲୋଡ଼ କରିପାରିବ। ଏଇ ଯେଉଁ ଡାଉନ୍ ଏରୋ ଅଛି, ୟାକୁ କ୍ଲିକ୍ କଲା ପରେ ତୁମେ ଲିଙ୍କ୍ ପାଇଯିବ, ଡାଉନଲୋଡ଼ କରିପାରିବ। ଆଉ ଲାଷ୍ଟରେ ଇମ୍ପୋର୍ଟାଣ୍ଟ ଜିନିଷ, ମୁଁ ସବୁ ଭିଡ଼ିଓର ୟୁନିଟ୍ ୱାଇଜ୍ ସଜେଇ ଦେଇକି ରଖିଥିବି। ମୋ ଚ୍ୟାନେଲକୁ କ୍ଲିକ୍ କଲା ପରେ ତୁମର ପ୍ଲେ ଲିଷ୍ଟ ଏଠି ବାହାର କରିକି ତୁମେ ୟୁନିଟ୍ ୱାଇଜ୍ ପାଇପାରିବ। Okay, thank you. Hello students, so ଆମେ ପ୍ରିଭିୟସ୍ କ୍ଲାସ୍ରେ କିଛିଟା ସଲ୍ଭ ଏକ୍ଜାମ୍ପଲ୍ କରିଲା ରିଲେଟେଡ୍ ଟୁ your reflection. ଆଜି କିଛିଟା ଅନସଲ୍ଭ ଏକ୍ଜାମ୍ପଲ୍ର ହିଣ୍ଟସ୍ ଦେବି, ହେଲା? I Hope ତୁମେ ଟ୍ରାଏ କରିବ। ଦେଖ, ପ୍ରଥମ ପ୍ରୋବ୍ଲେମକୁ ଆସ। ଏଠି କହିଲା ଅବଜେକ୍ଟର ଡିଷ୍ଟାନ୍ସ ଦେଇଦେଲା from a convex mirror, radius of curvature ଦେଇଦେଲା। ଟିକେ ଏଇ ଉପରେ ଧ୍ୟାନ ଦେବ। ରେଡ଼ିୟସ୍ ଅଫ୍ କର୍ଭେଚର୍ ଦେଇଛି, that means ଆର୍ ଏଠି ଦେଇଛି, which is equal to 2F. ଏଠୁ ତୁମେ ଫୋକାଲ୍ ଲେନ୍ଥ ପାଇଯିବ। ସୋ ଏଫ୍ ପାଇଲ, ୟୁ ଦେଇଛି। ସୋ ସିମ୍ପଲ୍ କ'ଣ କରିବ? ଏଠି ପଚାରିଛି ଇମେଜ୍ର ପୋଜିସନ୍, ମାନେ ଭି ପଚାରିଛି। Simple mirror formula, 1 by u plus 1 by v equal to 1 by f, ହେଲା? ସେଥିରୁ ଭି ପାଇଗଲ। ଭି ପାଇଗଲା ପରେ ମ୍ୟାଗ୍ନିଫିକେସନ୍ ସେକେଣ୍ଡ ଜିନିଷ ପଚାରିଲା। Magnification is nothing but m equal to minus v by u, okay? ଆଚ୍ଛା, ହଉ, ସେକେଣ୍ଡ ପ୍ରୋବ୍ଲେମକୁ ଆସ। ଏଇଟା ଟିକେ ଟ୍ରିକ୍ ଅଛି ଏଥିରେ। Candle flame 0.30 meter high is placed at a distance of 3 meter from a wall. ହଉ, ଗୋଟେ ୱାଲ୍ ଅଛି, ସେ ୱାଲ୍ରୁ 3 ମିଟରରେ ଗୋଟେ କ୍ୟାଣ୍ଡେଲ୍ ଫ୍ଲେମ୍ ଅଛି, 3 ମିଟରରେ। ହଉ, ଆଚ୍ଛା, ହଉ, ତା ବାଦ ସେ କହିଲା, how far from the wall must a concave mirror be placed? ଗୋଟେ କନକେଭ୍ ମିରରଟେ ପୁଣି ଆସିଲାଣି, ହେଲା? How far it should be placed so that it may form 0.09 meter high image of the flame on the same wall? ଠିକ୍ ଅଛି, ଏଟା ଜଏନ୍ କରିକି ଏପଟକୁ ଯିବ, ହେଲା? ସୋ ଏଇଟା ଆମର ଇମେଜଟା ଆସିଲା, which is 0.09. ଏଠି ଅବଜେକ୍ଟର ହାଇଟ୍ କେତେ ଥିଲା? 0.03। ତା ମାନେ image height divided by object height is 3. କିନ୍ତୁ ଏଟା ଯେହେତୁ ନେଗେଟିଭ୍ ୱାଇ ଆକ୍ସିସ୍ରେ ଅଛି, ସୋ ମାଇନସ୍ ହେବ। So it will be magnification will be minus 3, ହେଲା? ମାଇନସ୍ 3 ପାଇଗଲ ମ୍ୟାଗ୍ନିଫିକେସନ୍। ଆଉ ଏଠି ଗୋଟେ ରିଲେସନ୍ ବି ପାଇଲ that v equal to minus 3 u. ଏଟା ଗୋଟେ ରିଲେସନ୍ ପାଇଲ। ଆଚ୍ଛା, ଦେଖ ପିଲାମାନେ, ଏଠି ଆମର 3 ମିଟର ଡିଷ୍ଟାନ୍ସ ହେଉଛି ତୁମର କାନ୍ଥରୁ, ହେଲା? ଏଇଟା ହେଲା ତୁମର 3 ମିଟର ଡିଷ୍ଟାନ୍ସ। ଆଚ୍ଛା, ଏଠି ଭି ହେଲା କେଉଁଟା? ଭି ହେଲା ତୁମର ଏଠୁ, ଏ କାନ୍ଥରୁ ତୁମର ମିରର ଯାଏ, ହେଲା? ମିରର ଯାଏ ତୁମର ଭି। ସୋ 3 ମିଟର ଯୋଗ ଏଇ ଯେଉଁ ୟୁ ହେଲା, object distance is also v. So v is also equal to minus ନେବା, ଯେହେତୁ ମାଇନସ୍ ନେଗେଟିଭ୍ ଏକ୍ସ ଆକ୍ସିସ୍ ଆଡ଼କୁ ଯାଉଛି, minus 3 plus u. So ଭିର ଦୁଇଟା ରିଲେସନ୍ ପାଇଲ। ଏବେ ଏଇ ଦୁଇ ରିଲେସନ୍କୁ ପକେଇକି ତୁମେ ୟୁର ଭ୍ୟାଲୁ ପାଇପାରିବ। ୱାନ୍ସ ୟୁର ଭ୍ୟାଲୁ ପାଇଗଲେ, ତାକୁ ବାସ୍ ଭିର ଭ୍ୟାଲୁରେ ପକେଇଦେଲ। ୟୁ ଆଉ ଭିର ଭ୍ୟାଲୁ ପାଇଗଲେ, ଫୋକସ୍ର ଭ୍ୟାଲୁରେ ପକେଇଦେଲ, ଫୋକାଲ୍ ଲେନ୍ଥ ବାହାରିଗଲା, ହେଲା? ଆମେ ଯେଉଁ କୋର୍ସ ଅଫ୍ ରେଜ୍ ବି ଟ୍ରାସ୍ କରିବାକୁ କହିଛି, ସେଟା ବି କରିଦେଲା ଆମେ, ହେଲା? ଠିକ୍ ଅଛି। ନେକ୍ସଟ ପ୍ରୋବ୍ଲେମ୍ ଦେଖ। କନଭେକ୍ସ ମିରର ଗୋଟେ ଅଛି, it produces magnification 1 by 2 object which is at distance 0.8 meter. ସେଇ ଅବଜେକ୍ଟ ପୁଣି ଯେତେବେଳେ ଗୋଟେ ଅଲଗା ଜାଗାରେ ରଖାହେବ, ତାର ସାଇଜ୍ଟା ହେଇଯାଉଛି 1 by 3 exactly. ଏଇଭଳିଆ ପ୍ରୋବ୍ଲେମ୍ ପୂର୍ବ କ୍ଲାସ୍ରେ ସଲ୍ଭ ଏକ୍ଜାମ୍ପଲ୍ସରେ କରେଇଛି, ଏକ୍ଜାମ୍ପଲ୍ 4, ହେଲା? ସେଟା ଦେଖିବ। ସୋ ମୁଁ ଏଠି ଆଉ ଥରେ ରିପିଟ୍ କରୁନି। 11 ନମ୍ବର is very interesting. ଗୋଟେ ଅବଜେକ୍ଟ ଅଛି which is at distance x focal length, okay? ଗୋଟେ ଅବଜେକ୍ଟ ଆମର ସିମ୍ପଲ୍ ଅବଜେକ୍ଟ ଅଛି, ହେଲା? ସେଟା ମନେକର ତୁମର ଏଇଟା ହେଲା ମିରର। ମିରରରୁ ସପୋଜ୍ ଏଇଟା ହେଲା ଆମର ଫୋକାଲ୍ ଲେନ୍ଥ, ଫୋକସ୍ଟା, ହେଲା? So this is ଆମର focal length, this is focal length. ଏଇ ଅବଜେକ୍ଟଟା ଅଛି କେତେ ଦୂରରେ? ମନେକର this distance is given by x into f, ହେଲା, which is Which is U. ଠିକ୍ ଅଛି। ସୋ you value ଦେଇଦେଲା, F value is only F. କିଛି ଏଠି ଡିଜିଟାଲ ଭ୍ୟାଲୁ ଦେଇନି, ହେଲା, ନ୍ୟୁମେରିକାଲ ଭ୍ୟାଲୁ କିଛି ଦେଇନି। ପଚାରିଛି କ'ଣ? Show that 1 by x into focal length ହେଇଯିବ ତୁମର image distance. Simple mirror formula ଲଗେଇବ, 1 by u plus 1 by v equal to 1 by f, ଆରାମସେ ବାହାରିଯିବ, ହେଲା। ଟ୍ରାଏ କରିବ। ନେକ୍ସଟ 12 ନମ୍ବରରେ କହିଲା, ଗୋଟେ ଅବଜେକ୍ଟ ଯାହାର 0.02 meter high ଅଛି, which is placed at a distance 0.05 meter from a concave mirror. ହଉ, concave mirror ଟେ ବନେଇବା। Concave mirror ରୁ ଏପଟକୁ ଆମର ଅବଜେକ୍ଟ ଅଛି, ହେଲା। ଅବଜେକ୍ଟଟା ସପୋଜ ଏତିକି ହେଲା, ତାର ହାଇଟ୍ ଦେଇଦେଲା 0.02 meter, at a distance 0.05 meter, ହେଲା। ମିରରର ରେଡ଼ିୟସ୍ ଅଫ୍ କର୍ଭେଚର୍ ପୁଣି ଦେଖ, ଏଠି ଭୁଲ ଭାଲ କରିବନି। ରେଡ଼ିୟସ୍ ଅଫ୍ କର୍ଭେଚର୍ ମାନେ ଅଧା ୟାର ହେଲା ଫୋକାଲ୍ ଲେନ୍ଥ 0.20 meter, ୟାର ଅଧା କେତେ? 0.10, ତା ମାନେ ଜିରୋ ପଏଣ୍ଟ ଏଇଠି। ତେବେ ପିଲାମାନେ, ଗୋଟେ ଜିନିଷ ମାର୍କ କର, ଏଇ ଫୋକାଲ୍ ଲେନ୍ଥ ଆଉ ପୋଲ୍ ଭିତରେ ଆମର ଅବଜେକ୍ଟଟା ରହିଛି। ତେଣୁକରି ଆମର ଇମେଜଟା, ମୁଁ କଣ୍ଡିସନ୍ ପଢ଼େଇଛି ପୂର୍ବ କ୍ଲାସ୍ରେ, ଇମେଜଟା କେଉଁ ପଟେ ହେବ? ଭର୍ଚୁଆଲ୍ ଇମେଜଟା ହେବ, ହେଲା। ଡଟେଡ଼ ଲାଇନ୍ ହେବ, ହେଲା। ଏଠି ଭର୍ଚୁଆଲ୍ ଇମେଜ୍ ଗୋଟେ magnified image and it is erect, ହେଲା। ଏଇଟା ହେଉଛି ତାର ନେଚର। ଏଇଟା ବହିରେ ଲେଖିନଥିଲା, ଏଇଟା ମୁଁ ଲେଖିଛି, ଭର୍ଚୁଆଲ୍, ଇରେକ୍ଟ ଆଣ୍ଡ ମ୍ୟାଗ୍ନିଫାଏଡ୍। ଇଏ ଗଲା, ଆମେ ନେଚର ପାଇଲା। ସେକେଣ୍ଡ ଜିନିଷ କ'ଣ ପଚାରିଲା? ସାଇଜ୍ ପଚାରିଲା। ଆଚ୍ଛା ଦେଖ ପିଲାମାନେ, ଆମେ ପ୍ରଥମେ କ'ଣ କରିବା? ଏଠି ଅବଜେକ୍ଟ ଡିଷ୍ଟାନ୍ସ ଦେଇଦେଇଛି 0.05 meter, ହେଲା। ଫୋକାଲ୍ ଲେନ୍ଥ ଆମେ ପାଇଗଲା 0.10 meter। ଏଠୁ ଆମେ ମିରର ଫର୍ମୁଲା ଲଗେଇକି ଭି ପାଇପାରିବା, 1 by u plus 1 by v equal to 1 by f. So once ଆମେ ଯେତେବେଳେ ଭି ପାଇଗଲା, ଆମେ କ'ଣ କରିବା? ଏଠି ଅବଜେକ୍ଟ ହାଇଟ୍ ଆଉ ଇମେଜ୍ ହାଇଟ୍ର ମ୍ୟାଗ୍ନିଫିକେସନ୍ ଲଗେଇବା। ଦେଖ, ମ୍ୟାଗ୍ନିଫିକେସନ୍ ଫର୍ମୁଲା ହେଲା I by O is also equal to V by U. V ଆଉ ୟୁର ଭ୍ୟାଲୁ ଦେଇଦେଲା, ପାଇ ବାହାର କରିଦେଲ। ୟୁର ଭ୍ୟାଲୁ ଅଲରେଡ଼ି ଦେଇଛି ଏଠି, ହେଲା, ଓ ସରି, ଓର ଭ୍ୟାଲୁ ହେଲା, ଅବଜେକ୍ଟ ହାଇଟ୍ର ଭ୍ୟାଲୁ। ସୋ I value ତୁମେ କାଲକୁଲେଟ୍ କରିପାରିବ। ଓକେ, ଚେଷ୍ଟା କରିବ। 13 number, a real image of half the size of the object is produced by a spherical mirror. On moving the object away from the mirror by 0.30 meter, the size of the image becomes 1 by 3. Okay, ଏଟା ଟିକେ ଦମଦାର ପ୍ରୋବ୍ଲେମ୍ ଅଛି। ପ୍ରଥମେ ସାଇଜ୍ ଥିଲା ତୁମର M1 ଥିଲା କେତେ? ହାଫ୍ ହେଲା। ଆଉ ଯେତେବେଳେ ସପୋଜ U1, ହେଲା, କିଛି ତ ଦେଇନି ନା, U1 suppose X distance ଦୂରରେ ଅଛି ତୁମର ଅବଜେକ୍ଟଟା। ତାହେଲେ ଏଇଟା ଯଦି ଏଠି କିଛି ମିରର, କେଉଁ ପ୍ରକାର ମିରର ଦେଇନି, ଖାଲି ସ୍ଫେରିକାଲ ମିରର। ସପୋଜ ଆମେ କନକେଭ୍ ମିରର ନେଲା, ଏଠୁ ଏଠି ଡିଷ୍ଟାନ୍ସ ଏକ୍ସ ଅଛି ଆମର ଅବଜେକ୍ଟଟା। ତାହେଲେ ଯେହେତୁ ଏଇଟା ମାଇନସ୍ ଏକ୍ସ ମାନେ ଏକ୍ସ ଡ୍ୟାସ୍ ଆଡ଼କୁ ଯାଉଛି, ଆମେ u1 will be minus x, ହେଲା। ଏତିକି ବୁଝିଲ? M1 half, u1 minus x, M2 ହେଲା 1 by 3, it becomes 1 by 3 କହିଛି, ଠିକ୍ ଅଛି। M2 equal to 1 by 3 ହେଲା, ଆକ୍ଚୁଆଲି ମାଇନସ୍ ହେବ, ଠିକ୍ ଅଛି। କେତେବେଳେ ହେଉଛି ଏମିତି? ଯେତେବେଳେ ଆମେ ଅବଜେକ୍ଟଟାକୁ ମିରରଠୁ ଆହୁରି 0.30 meter ଘୁଞ୍ଚେଇ ଦେଉଛୁ। ମାନେ ଏଇଟା ଆମର ମିରର ଯଦି ଏଠି ଥିଲା ଆମର ଅବଜେକ୍ଟ, ଅବଜେକ୍ଟକୁ ଆଉ ଏତିକି ଘୁଞ୍ଚେଇ ଦେଲା, ହେଲା, 0.30, ମାନେ ଏକ୍ସ ସାଙ୍ଗରେ ଏବେ ଆଉ 0.30 ମିଶିଗଲା। ସୋ you two କେତେ ଆସିଲା? You two ଆସିଲା minus bracket 0.3 plus x, ଏତିକି ଆସିଲା। ଆଚ୍ଛା, ଏଠି ଗୋଟେ କାମ କରିବ, ଏଠି ଆମେ ଆମର ଅଲଗା ଫର୍ମୁଲା ୟୁଜ୍ କରିବା, that m is equal to f divided by f minus u. ଏଇ ଫର୍ମୁଲା ୟୁଜ୍ କରିବ। ଗୋଟେ କେସ୍ ୱାନ୍ ପାଇଁ you one କରିବ, ଆଉ ଗୋଟେ ଏମ୍ ୱାନ୍ କରିବ, ହେଲା। କେସ୍ ଟୁ ପାଇଁ ଏମ୍ ଟୁ, ଏଟା you two କରିବ, ହେଲା। ସଲ୍ଭ କରିବ, ଚେଷ୍ଟା କରିବ, ଆସିଯିବ, ହେଲା। ନେକ୍ସଟ ଏବେ ଦେଖ, an object is placed, 14 number କହିଲା, 0.25 meter from the surface of a convex mirror and a plane mirror. ଏଇ ଜିନିଷଟା ତୁମ ପ୍ରାକ୍ଟିକାଲରେ ବି ହୁଏ। I think ଏଇ ପ୍ରୋବ୍ଲେମଟା ମୁଁ କରେଇଛି, ୟେସ୍। ପୂର୍ବ କ୍ଲାସ୍ ଦେଖିବ, ଏକ୍ଜାମ୍ପଲ୍ 5, ଏକ୍ଜାମ୍ପଲ୍ 5 ଏକ୍ଜାକ୍ଟଲି ଏମିତି କରାହେଇଛି। ଓକେ, ସୋ ରିପିଟ୍ କର। ଓକେ, ଏବେ 15 ନମ୍ବରକୁ ଆସ। ଏଇଟା ଟିକେ ବଢ଼ିଆ ଟ୍ରିକି ପ୍ରୋବ୍ଲେମଟା ହେଲା। 15 ନମ୍ବରରେ କହିଲା, what must be the radius of curvature of a concave mirror To form an image of the sun 20 mm in diameter. ହେଲା, ଇମେଜର ସାଇଜ୍ ଦେଇଦେଲା ସନ୍ ଯାହାର ଡାଇମିଟର 20 mm। ହଉ, diameter of the sun is 10 to the power minus 2 times its distance from the earth. ମାନେ ଏଇଟା ହେଉଛି ଆକ୍ଚୁଆଲ୍ ଡାଇମିଟରଟା ହେଲା। ହଉ, ଠିକ୍ ଅଛି। ସୋ ଆମକୁ ଏଠି ଦେଲା ଇମେଜର ସାଇଜ୍, ମାନେ ଆଇ ଦେଇଦେଲା ହେଲା। ଏଇଟା ଇମେଜ୍ ଡିଷ୍ଟାନ୍ସ ନୁହଁ, I is equal to 20 mm। ଆଚ୍ଛା, ମ୍ୟାଗ୍ନିଫିକେସନ୍ ଆମେ ଜାଣିଛୁ M is equal to I by O। ଏଠି ଓ ଦେଇଛି କି ଆକ୍ଚୁଆଲ୍ ତାର ସନ୍ର ଡାଇମିଟର? ହଁ, ଦେଇଛି। The diameter, actual diameter is 10 to the power minus 2 times its distance from earth. ତାମାନେ O is equal to your U ଯଦି ହେଲା ତୁମର ଡିଷ୍ଟାନ୍ସ, ମନେକର କନକେଭ୍ ମିରର ଅଛି, କନକେଭ୍ ମିରରରୁ ସୂର୍ଯ୍ୟଟା ହେଲା, ସୂର୍ଯ୍ୟଟା, ମୋର ଚିତ୍ର ଏତେ ବି ଭଲ ନୁହଁ, ସୂର୍ଯ୍ୟଟା ଆମର ଯେତେ ବି ଡିଷ୍ଟାନ୍ସରେ ଥାଉ, that is the object distance U। ଏଇ ଡିଷ୍ଟାନ୍ସର 10 to the power minus 2 times ହେଇଯିବ ସନ୍ର ଡାଇମିଟର। ତାମାନେ O is equal to U into 10 to the power minus 2 or U by 100 ହେଲା। So this is equal to, you can write it like, ଏଠି ମୁଁ ଲେଖୁଛି 20 into, ଯେହେତୁ ମିଲିମିଟର ଅଛି, so 10 to the power minus 3 divided by your U by 100 or U into 10 to the power minus 2। ୟାର ଭ୍ୟାଲୁ ଆସିବ ପିଲାମାନେ, I think ତମର ଆସିଲା ଏଇ ଡାଇମିଟର ଭ୍ୟାଲୁ ହେବ 22 by U ହେବ ଏଇଟା। M will be equal to 2 by U ହେଲା, 2 by U, M ର ଭ୍ୟାଲୁ 2 by U ହେଲା। ଆଚ୍ଛା ହଉ, ଏତିକି ଯାଏଁ ବୁଝିଲ। ଏବେ ଦେଖ, we know that M is also equal to V by U ହେଲା। Here ଏଟା ଆସିଲା କେତେ? 2 by U। ଏବେ U U cancel କରିଦେଇକି 2 equal to V କରିବନି, ଏମିତି ହେବନି ହେଲା। ଆମେ ଠିକ୍ ୱେରେ ଯିବା। ଦେଖ, ଆମେ ଏବେ ଓଲଟା ଯଦି କରିଦେଲା ତାହେଲେ U by V is equal to U by 2 ହେଲା। କାହିଁକି U by V କରିଲା? ଏଠି ଟିକେ ଅଛି, କାରଣ ଅଛି। ଦେଖ, ଆମେ କ'ଣ କରିବା? ମିରର ଫର୍ମୁଲା ୟୁଜ୍ କରିବା। 1 by U plus 1 by V equal to 1 by F। ସବୁ ସାଇଡ଼୍ରେ U multiply କରିଦେଲେ ଏଇ ଟର୍ମଟା 1 ହେଇଯିବ। ଏଠି 1 by U by V, ଏଠି U by F। ଏଠି U by V ଯେଉଁଟା ହେଲା, that is equal to U by 2। ଠିକ୍ ଅଛି ହେଲା। So 1 plus U by 2 equal to U by F। 1 plus U by 2 equal to U by F ହେଲା। ଏବେ F କୁ ଗୋଟେ ସାଇଡ଼୍ ରଖିବା, ବାକି ସବୁ ଟର୍ମକୁ ନେକ୍ସଟ ସାଇଡ଼୍ କରିଦେଇକି ଟିକେ ସଲ୍ଭ କରିବ ହେଲା। ମୁଁ ପୁରା ଠିକ୍ ସେ କହୁଛି। F ତମର ଆସିବ ପିଲାମାନେ 1 by 1 by U plus 1 by 2, ଏତିକି ଆସିବ। U କୁ ଉପରୁ କମନ୍ ନେଇଯିବ, ତଳୁ କମନ୍ ନେଇଯିବ, ସୋ that cancel ହେଇଯିବେ ସେମାନେ। ସୋ ଏତିକି ଆସିଲା ପରେ ଦେଖ, ଏଠି ଏଇ ତଳେ 1 by U ଯେଉଁଟା ଅଛି, this is a very high, very large distance ସନ୍ରୁ ତୁମର କନକେଭ୍ ମିରର, ସୋ that ଏଇ ଡିଷ୍ଟାନ୍ସର this u is also equivalent to infinity। Infinity ତା ମାନେ 1 by infinity ର ଭ୍ୟାଲୁ କେତେ ଆସେ? ପାଖାପାଖି 0 ଆସେ। So you can neglect this 1 by u to be 0। So କେତେ ଆସିଲା ଆମର f? 1 by 1 by 2 or equal to 2। ଏଠି ପଚାରିଛି କ'ଣ? Radius of curvature. Radius of curvature is nothing but your r equal to 2f, that means 2 into 2 4, 4 meter ହେଲା। ଟ୍ରାଏ କରିବ ଯେଉଁ ୱେରେ, ଯେଉଁ ଧାରାରେ କହିଲି ସେଇ ୱେରେ ଟ୍ରାଏ କରିବ। 16 ନମ୍ବର ବହୁତ ଇଣ୍ଟରେଷ୍ଟିଂ ହେଲା, ଟିକେ ବୁଝିବାର ଅଛି। ଦୁଇଟା ପ୍ଲେନ୍ ମିରର ଅଛି, they are placed parallel to each other ହେଲା। ଠିକ୍ ଅଛି, ଦୁଇଟା ପ୍ଲେନ୍ ମିରର କରିବା। ଗୋଟେ ହେଲା ସପୋଜ୍ ଏମ୍ ଆଉ ଗୋଟେ ହେଲା ଏମ୍ ଡ୍ୟାସ୍। ଜାଣିକି ମୁଁ M1 M2 କରୁନି, ତାର କାରଣ ଅଛି। ଆଚ୍ଛା, they are separated by 0.20 meter। ହଉ, ଏଠି ଡିଷ୍ଟାନ୍ସ ହେଲା 0.20, ଆଚ୍ଛା, ଗୋଟେ ଲ୍ୟୁମିନିୟସ୍ ପଏଣ୍ଟ ଅଛି which is placed between them 0.05 meter from one mirror. ଯେକୌଣସି ଗୋଟେ ମିରର ହଉ, ଏଇ ପଏଣ୍ଟରେ ଅଛି, ହେଲା। ସୋ ତୁମର ଏମ୍ରୁ 0.05 ମିଟରରେ ଏଇ ଡିଷ୍ଟାନ୍ସଟା ହେଲା 0.05। ତା ମାନେ କ'ଣ? ଏଇ ଡିଷ୍ଟାନ୍ସଟା ହେଲା, ଏଇ ପଏଣ୍ଟରୁ ଏଇ ଡିଷ୍ଟାନ୍ସ ନେକ୍ସଟ ଆର ଆଉ ଗୋଟେ ମିରରରୁ କେତେ ହେବ? 0.15 meter। ଆଚ୍ଛା, determine the distance from each mirror the three nearest image. Okay, ଦୁଇଟା ମିରର ପାଇଁ ମାନେ ତିନିଟା ଦରକାର ନିୟରେଷ୍ଟ ଇମେଜ୍। ହଉ, ଦେଖ, ଫାର୍ଷ୍ଟ ଆମର ଅବଜେକ୍ଟଟା ଏଇଠି ଅଛି, ହେଲା। ୟାର ଇମେଜଟା ଫର୍ ମିରର ଏମ୍ କେଉଁଠି ହେବ? ତା ପଛଆଡ଼େ ହେବ। କେତେ ଡିଷ୍ଟାନ୍ସରେ ହେବ ପିଲାମାନେ? 0.05 ମିଟର, ହେଲା। ୟାକୁ ନେଇ ଦେଇଦେଲି ମୁଁ ସପୋଜ୍ I1, ହେଲା। ଫାର୍ଷ୍ଟ ଗୋଟେ ସ୍ପଟ୍ ପାଇଲ। ଏବେ ଏଇ ଅବଜେକ୍ଟଟା ଏମ୍ ଡ୍ୟାସ୍ ପାଇଁ କେତେ ଡିଷ୍ଟାନ୍ସରେ? 0.15। ସୋ ଏଇଟା ଏଠି ହେଲା ଆଉ ଗୋଟେ ଇମେଜ୍, ଆଉ ଗୋଟେ ଇମେଜ୍ ଏଠି, ଏଟା ହେଇଗଲା ସପୋଜ୍ I1 dash, ହେଲା। ସୋ ଦୁଇଟା ମିରର ପାଇଁ ଗୋଟେ ଗୋଟେ ପାଇଲା, ଆଉ ଦୁଇ ଦୁଇଟା ପାଇବାର ଅଛି। ହଉ, ଦେଖ, ଆଉ ଗୋଟେ ଜିନିଷ ଏବେ ଦେଖ, ଏଇ ଯେଉଁ I1 dash ଆମେ ପାଇଲା, ହେଲା, ଏଇଟା 0.15 ମିଟର ପଛରେ ଯେଉଁ ଏମ୍ ଡ୍ୟାସ୍ର କ୍ରିଏଟ୍ ହେଲା, ହେଲା, ଏଇ I1 ଡ୍ୟାସ୍ଟା ପୁଣି ଏମ୍ ମିରର ପାଇଁ, ଫାର୍ଷ୍ଟ ମିରର ପାଇଁ ଅବଜେକ୍ଟ ଭଳିଆ କାମ କରିବ। ସୋ that first mirror ଏମ୍ରୁ I1 dash କେତେ ଡିଷ୍ଟାନ୍ସରେ ଅଛି ନା total separation plus 0.15, that means 0.35। So ଏଠୁ ଏଠି ଆଉ ଗୋଟେ ହେବ, ହେଲା, 0.35, ହେଲା। ମାନେ I1 ଡ୍ୟାସ୍ର ଇମେଜ୍ ଏଟା ଆସିଗଲା ତୁମର I2, 0.35। ଆଚ୍ଛା, ସେମିତି ତୁମର ଯେଉଁ I1 ଇମେଜଟା ଅଛି, ହେଲା, I1, ଏଇ I1 ଇମେଜଟା ଏଟା ଅବଜେକ୍ଟ ଭଳିଆ କାମ କରିବ କାହା ପାଇଁ? ଏମ୍ ଡ୍ୟାସ୍ ମିରର ପାଇଁ, ସେକେଣ୍ଡ ମିରର ପାଇଁ, ହେଲା। ସୋ ଏଟା କେତେ ଡିଷ୍ଟାନ୍ସରେ ଅଛି ଏମ୍ ଡ୍ୟାସ୍ରୁ? 0.25 ମିଟର। ତା ମାନେ 0.25 ମିଟର ପଛକୁ ହେବ, ଏଇଠି ହେବ, ହେଲା। ୟାକୁ ଦେଇଦେଲା ଆମେ I2 dash, ବୁଝିହେଲା? ସୋ ଆମେ ପାଇଲା 0.05, 0.25, 0.15 ଆଉ ଗୋଟେ 0.35, ହେଲା। ଏତିକି ଜିନିଷ ପାଇଗଲା। କିନ୍ତୁ ଏବେ ବି କଥା ସରିନି। ଆମେ ଦୁଇଟା ଇମେଜ୍ ପାଇଲା। ସେମିତି ମୁଁ ଏବେ ତୁମକୁ ଟାସ୍କ ଦେଲି, ଏଇ ଦୁଇଟା ଭିତରୁ ଏବେ ୟାକୁ ଆମେ ଅବଜେକ୍ଟ କରିବା ଗୋଟେ ମିରର ପାଇଁ, ଆଉ ୟାକୁ ଆଉ ଗୋଟେ ଅବଜେକ୍ଟ କରିବା ଆଉ ଗୋଟେ ମିରର ପାଇଁ, ସୋ that ତୁମର ନେକ୍ସଟ ଫୋକାଲ୍ ଲେନ୍ଥ ଆସିବ, ନେକ୍ସଟ ଇମେଜ୍ ଡିଷ୍ଟାନ୍ସ ଆସିବ 0.55 ଆଉ 0.45। ଏଇଟା ତୁମେ ଟ୍ରାଏ କରିବ। ଓକେ।
Thank you.